ଏ ଭାଇ, ସାଇଡ୍ ସାଇଡ୍।
ହଁ ହେଇରେ।
ଆରେ ଲେ ଜାଣିଛ।
ଧୀରେ ଧୀରେ।
ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ସହିତ ଅଛି ଜିତୁ। ଆପଣ ଦେଖିପାରୁଥିବେ ପୁରା ଟୋଟାଲ ଆମର ଲିକୁର ଆଜି ରିସେପସନ୍, ଟୋଟାଲ ଡେକୋରେସନ୍ ସରିବା ଉପରେ ଆଉ ରୋଷେଇ ମଧ୍ୟ ସରିଗଲାଣି ସବୁ। ଭାଇ, କୁହ ଟିକେ କ'ଣ?
ଗେଷ୍ଟ ଆସିବେ, ଦେଖିପାରୁଥିବ ଜମଦାର ଡେକୋରେସନ୍ ହେଇଛି। ଆଉ ପୂର୍ବରୁ ଯେଉଁ ଭିଡ଼ିଓଟି ଯାଇଥିଲା, ସେ ଭିଡ଼ିଓ ଦେଖିନାହ, ବାହାଘରର ଭିଡ଼ିଓ, ତୁମେ ଯାଇ ତାକୁ ଭିଜିଟ୍ କରିପାରିବ। ବହୁତ ପିଲା ଭଲ ଡ୍ୟାନ୍ସ କରିଥିଲେ ଏବଂ ପପୁ ଏକ୍ସପ୍ରେସ୍ ଆମର ଯେଉଁ ସାଙ୍ଗ ପିଲା ଅଛନ୍ତି, ତାଙ୍କୁ ସବୁ କ୍ୟାପଚର୍ କରିଥିଲା। ସବୁ ସାଙ୍ଗ ପିଲା ସେଥିରେ ଥିଲେ।
ଆଉ ବର୍ତ୍ତମାନ ତ ଷ୍ଟାର୍ଟ ହେଇଯିବ ଭୋଜି, ଖିଆପିଆ ହେବ। ଆଉ ଲାଇଟ୍ ଫାଇଟ୍ ଡେକୋରେସନ୍ ହେଇଛି, ଭିତରେ ମଧ୍ୟ ବଢ଼ିଆ ହେଇଛି ଟୋଟାଲ, ଆପଣ ଦେଖେଇବି। ଆଉ
ଏଠି ଆମର ଚିଙ୍ଗୁଡ଼ି ସବୁ ବଛା ହେଉଛି। ଆଉ ଏସବୁ ବଛା ହେଇକି ଯିବ ଆମର ନନା ଯେଉଁଠି ରୋଷେଇ କରୁଛନ୍ତି, ସେଠି ଛଣା ହେବ, ତାପରେ ଫ୍ରାଏ କରାହେବ। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆମର ଏଠିର। ଆଉ ଏଠି ମଧ୍ୟ ମାଛ କଟାକଟି ପୁରା ଚାଲିଛି ଜୋରଦାର। ଇଏ ଯାଇକି ଏଠୁ ପୁରା କଟା ହେଇକି ଧୁଆ ହେଇକି ପୁରା ଫାଇନାଲ୍ ପୁରା ଯିବ ସେପଟକୁ। ଆଉ ଏଠି କୁକୁଡ଼ା ମଧ୍ୟ ଥୁଆ ହେଇଛି, ୟା ପରେ କିଛି ସମୟରେ କଟା ହେବ।
ଦେଖ ଦେଖ।
ଆଉ ରୋଷେଇ ମଧ୍ୟ ଚାଲିଛି ଜୋରଦାର। ଆଉ ଦେଖିପାରୁଥିବେ କେତେ ବଡ଼ ଆୟୋଜନ, କେତେ ଆମର ନନା କେତେ ଲାଗିଛନ୍ତି ରୋଷେଇରେ। ପିଣ୍ଟୁ ନନାଙ୍କ ନେତୃତ୍ୱରେ ବର୍ତ୍ତମାନ ଆମ ରୋଷେଇ ଚାଲିଛି। ସନ୍ଧ୍ୟା ଭିତରେ ସେ ପୁରା ରେଡ଼ି କରିଦେବେ।
ଆଉ ଡେକୋରେସନ୍ ଟୋଟାଲ୍ ଉପରେ ଆମର ସରିଯାଇଛି। ଆଉ ତାପରେ ଆଉ କିଛି ସମୟ ପରେ ଆମର ଗାଁ ନିମନ୍ତ୍ରଣ ସବୁ ହେଇଛି, ଭୋଜି ଲୋକ ଖାଇବାକୁ ଆସିବେ ଆଉ ଗେଷ୍ଟ ମଧ୍ୟ ଆସିବେ। ତାପରେ ଆମେ ଭିତରକୁ ଯିବୁ। ଆଉ କ'ଣ ଆଇଟମ୍ ତା ମଧ୍ୟ ଆମେ ବି ଖାଇବୁ। ଆଉ ଜିତୁ ଏଠି ଆମର ଖାଇକି ଆଜି ପୁରା ତାକୁ ଏକ୍ସପ୍ଲୋର କରିବ ନା କ'ଣ?
ମୁଁ କ'ଣ ଏକ୍ସପ୍ଲୋର?
ଆଉ କେମିତି କ'ଣ ଖାଇବା ହେଇଛି ଆମର ଏଠି?
ଡେକୋରେସନ୍ ଏକ୍ସପ୍ଲୋର।
ହଁ, ଟୋଟାଲ ଡେକୋରେସନ୍ ଏଠି ହେବ। ହଁ।
କରିଛି।
ଆଉ ସାଙ୍ଗମାନେ ବର୍ତ୍ତମାନ ଚାଲିଲେ ବାବୁ। ହଁ, ଏ ଚାଲ ହରିବୋଲ। ଆଉ ଚାଲ, ସେ ଦିଆ ହଉ। ଆଉ ସାଙ୍ଗମାନେ ବର୍ତ୍ତମାନ ଚାଲିଲେ ବାବୁ। ହଁ, ଏ ଚାଲ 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 ସବୁ ହରିବୋଲ। ଆଉ ଚାଲ, ସେ ଦିଆ ହଉ। ହାପି ଦେଖ ଚାଲି, ଚାଲ ଚାଲ ସବୁ ଚାଲ।
ତଳେ କିଛି ଉପରେ ରହିଗଲେ।
ଖୋଲି, ଏମିତି କଣ ଖୋଲି? ଆଉ ବର୍ତ୍ତମାନ ଖୋଲେ ପୁରା ଓପେନ ହବ ଏଟା। କ'ଣ ବେ?
କିଛି ନାହିଁ, କିଛି ନାହିଁ, ସେମିତି କିଛି।
ଆରେ ଲେ ଜାଣିଛ।
ଧୀରେ ଧୀରେ। ଗୋଟେ ଗୋଟେ ଟେକି ଦେଖେଇବି।
ଏ ବଢିଆ ବଢିଆ ଜିନିଷ। ଆଗ ନୂଆ ଡିଜାଇନ ଆଉ ସେ ଧରିକି ଦେ।
କ୍ଷୀର, ଦହି ନୁହଁ, କ୍ଷୀର। ଗୋଟେ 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 ପୁରା।
ଏଇ।
ଏକ ରେଡ୍ ଆଉ।
ଲୁଙ୍ଗି ଲୁଙ୍ଗି।
ଲୁଙ୍ଗି ଏଟା ଖଦି ନିକେତନ ଆଉ। ଏଟା ହେଇଗଲା, ହେଇଗଲା।
ଓ ମାଇ ଗଡ୍।
ଟିକେ ୱାଇଡ୍ ହେଇଯା।
ପପୁ, 100 ଟଙ୍କା ଶାଢ଼ୀ ନେଇକି ଯାଇଛନ୍ତି।
ହଁ, ଆଉ କ'ଣ ହେଇଛି?
କ୍ୟାଣ୍ଡେଲ,
ଲକ୍ଷେ ଟଙ୍କା ହେଇଥାନ୍ତା କରିବେ।
କ୍ୟାଣ୍ଡେଲ ଉଠା,
ଡାଲି ଚାଉଳ ହେଇଛି ଓ କାଜୁ ରାଇ। ସରୁ, ଅନବକ୍ସିଂ ସରୁ, ଅନବକ୍ସିଂ ସରୁ। ଆସ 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 ଲିଜା, ଆସ। ଏ ତୁ ଠିଆ, ଆସ ଆସ, ଭିତରେ ଆସ।
ଭଲଇ କର ବୁଟ।
ହଁ, ଆଉ
ଏଟା କଣ? ଏଟା କଣ ଛୁଆ?
ଏଟା ଅପକମିଂ, ଏଟା ଅପକମିଂଟା।
ଆରେ ଭାଇଙ୍କୁ ଡାକିଲୁ।
ହଁ। ହଁ, କାଢ଼ କାଢ଼ କାଢ଼, ପକା। କ୍ଲୋଜ ତ ମିରାଜା। ରେଡି।
ଛୁଆ ଟିକେ ସାଇଡ୍ ହେଇଯାଅ, ଛୁଆ ସାଇଡ୍ ହେଇଯାଅ।
ନା, ମୋର ଭିଡ଼ିଓଟା ହେଉଛି। ମୁଁ ନା ଭଲ ଲାଗୁଛି ତ? ଅନା ଇଆଡ଼େ ରେଡ଼ି ତ? ଆଉ ଏଠି ବର୍ତ୍ତମାନ ଚାଚା ଆଉ ଭାଇ ଖାଉଛନ୍ତି। ଏପଟରେ ମାନସ ଭାଇ ଖାଲି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କାଇଁ? ଚିଙ୍ଗୁଡ଼ି ବଡ଼ ବଡ଼। ଏଠି ଆମର ଚାଲିଛି। ଆଉ ବାବୁ ଖାଲି ହସୁଛି। ଏପଟରେ ଅଜୟ, ଗୋପୀ।
ହଁ।
ରେଡ଼ି ତ?
ଖାଇବା ଛାଡ଼ି ଏଠି ବୁଲେଇ ରେଡି, ଖାଇବା ଛାଡ଼ି ରେଡି।
ଏଠି ଆମର ଗୌତମ ଖାଉଛି ପୁରା ଭଲସେ। ଭାଇ ରେଡ଼ି ତ? କ'ଣ ଖାଉଛୁ ଟିକେ କହ ଟିକେ।
ତମେ ସାନ ଭାଇ ଥାଉ, ତମ ଆମର ଅସୁବିଧା କଣ?
ଏଇ ଆଉ ଏଠି ସିପୁ ଆମର ଖାଉଛି। ସିପୁ ଆମର କ୍ରସ୍ ଏକ୍ସ ଫଟୋଗ୍ରାଫି।
ମୋ ଭାଇ ଟୋଟାଲ ଚିଙ୍ଗୁଡ଼ି ମଟନ।
ବିଭୁ ଦାସ। ଟୋଟାଲ ଖାଅ, ଯେତେ ପାରୁଛ ଖାଅ ଭାଇ।
ଏଇ ଦୀପୁ, ଦୀପୁ ରେ।
ଡାକି ନ ଦେଇଥିଲେ ମୁଁ ଫେସବୁକରେ ଲେଖିଥାନ୍ତି।
ହେଇ।
ଦୀପୁ ତ ରହିବ, ରାତି 4ଟା ବେଳକୁ ଯାଉନୁ।
ଦିଅ ଭାଇ, ଏଠି ଅଧିକ ଗଦାଉନି, ଖାଇପାରିବେନି। ଆଙ୍କର ଅଭ୍ୟାସ ନାହିଁ ନା, ଖାଆନ୍ତି କେବେ? ଅଭ୍ୟାସ ନାହିଁ ଆଙ୍କର, ତଣ୍ଟିରେ ଲାଗିବ। ଏକାଥରେ ଗୋଟେ ଗୋଟା ଅଂଶ ଖାଇପାରିବି, କିନ୍ତୁ ମୁଁ ଖାଇଦେବି। ଆଉ ବର ଆଇଲେ, ବର ଆଇଲେ, ବର୍ତ୍ତମାନ ବରକୁ ଭୋକ ଲାଗୁଛି। ହଁ, ଜଙ୍ଗଲ ମେ ସେର। କିନ୍ତୁ ମୁନା, ତୁମର ଯୋଉ ସେ କଣ୍ଟେଣ୍ଟଟା କୋଉଠୁ କ'ଣ ଭାବିଲ ସେଠୁ ଜଙ୍ଗଲ ରାଜା? ଭାଇ ମାନିଗଲି, ମାନି ନା। ଆଜି ଗୋଟେ ଦିନ ପାଇଁ ରାଜା ଏଟା କିଏ ପ୍ରିଣ୍ଟ କରିଥିଲା? କିଏ?
ଭାଇ ମୋର ରାଜା।
ହେଁ, ମୁନା କରିଥିଲେ, ମାନିଗଲି ଭାଇ। ଏନା ଚାଚା ଦିନଙ୍କର ଯୋଉ କାର୍ଟୁନଟା ବି ବଢ଼ିଆ ହେଇଥିଲା। ଆଉ ଟିକେ ବଡ଼ କାର୍ଟୁନ ଦରକାର ଥିଲା, କାର୍ଟୁନ ବି ଛୋଟ ହେଇଗଲା।
ୟାଠୁ ବଡ଼ ମିଳିଲା ନା ଲେଜ୍ କାର୍ଟୁନ।
ହଁ, ମାନସ ଭାଇ ଭଲ ତ?
ଭଲ ହେଇନି।
ଭଲ ଲାଗୁନା ନା? ତମ ହାତ ରନ୍ଧା ସେ ଗୁଳେଇ ଦେବ ମାନସ ମସୁର ପକେଇକି। ବାବୁ ଥରେ ମୋ ରୁମ୍ ଯାଇଥିଲା, ପୋଟଳ ଆଳୁକୁ ସିଝେଇ। ଏଇ ଏଇ କ'ଣ କହିଲାଣି?
କହିଲା ଲେଖୁ, କଣ କହୁଛି ପୁଣି?
କାହାକୁ ଚିହ୍ନିଛି? ସରି ଭାଇ।
ଦୀପୁଆକୁ ତାର ଦେଲା କ୍ୟାଣ୍ଟିନ ଦାୟିତ୍ୱ।
ଲିକୁ ଭାଇ ଖାଇସାରିଲ ନା ଖାଇ? ଖାଅ।
ଆଉ କେତେ ଯାଇ ରୁମ୍ ବେଡରୁମରେ ସୁଟିଂ କରିବ ରେ।
ଏଠି ବର୍ତ୍ତମାନ ଆମେ ଦେଖିପାରୁଛେ କେତେ ଲଙ୍ଗେଷ୍ଟ ବାର ଭଳିଆ ହେଇଛି ଆମର ଏଟା।
କହୁନି, ମାନସ କହୁଛି।